ଆମ ଏଇ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାରେ ଆମେମାନଙ୍କୁ ଇଏ କରାହେଇଛି। ଡିଷ୍ଟ୍ରିକ୍ଟ ଲେଭେଲରୁ ଆମେ ଆସିଛୁ। ଆଉ ଆମେ ଯେଉଁ ମାଣ୍ଡିଆର ମିଲେଟ୍ ଉପରେ ସବୁ ପ୍ରକାର ଖାଦ୍ୟ ସାମଗ୍ରୀ ଆଣିଛୁ, ଯେଉଁଟାକି ମିଲେଟ୍ ଲୋକ ଜାଣିନଥିଲେ, ସେଇ ଜିନିଷ ଯାକ ଆମେ ଏଇଠି ତିଆରି କରିକିନା ଆଣିକିନା ଲୋକକୁ ଇଏ କରାଉଛୁ, ଖାଇବା ଶିଖାଉଛୁ। ଯେମିତିକି ସବୁ ପ୍ରକାର ଆଇଟମ୍ ବନେଇକିନା ଆମେ ଆଣିକିନା ମିଲେଟ୍ ଉପରେ ଲୋକ ବି ଚାହିଦା ହେଇକିନା ଖାଉଛନ୍ତି ବି, ବିକ୍ରି ବି ହେଉଛି ଆମର ଭଲ। ଆଉ ସମସ୍ତେ ଗହଳି ବି ହେଉଛନ୍ତି। କେମିତି ମିଲେଟ୍ର ସୁପ୍ ହେଇଛି, ମିଲେଟ୍ର ଆମ କାଙ୍ଗୁର କ୍ଷୀରି ହେଇଛି, ଆଉ ମାଣ୍ଡିଆର ପ୍ରସ୍ତୁତ ଗାରି, ବରା, ଆଳୁଚପ ଆଉ କାକରା ସବୁ ଇଏ ଆସିକିନା ନେଇକିନା ଯାଉଛନ୍ତି। ବିକ୍ରି ବି ଭଲ ହେଉଛି। ସେଥିପାଇଁ ଆମ ଖୁସି ଯେ ଆମ ଜିନିଷଟା ଏତେ ରେଟ୍ରେ ବି ଯାଉଛି।
ଚାଷ, ହଁ, ଚାଷ ବୋଲି କହିଲେ ଆମେ ଏଠି ମତ୍ସ୍ୟ ମାନେ ପ୍ରାଣୀ ପାଳନ ବିଷୟରେ କହୁଛୁ। ଏଠି ଚାଷ ବିଷୟରେ ଆପଣ କାମଧେନୁ ଯୋଜନାରେ ଗୋପାଳନ ବା ମଇଁଷି ପାଳନ, ବାଛୁରୀ ପାଳନ, ଘାସ ଚାଷ, ତା ସହିତ କୋଅପରେଟିଭ ସଂଗଠନ, କୋଅପରେଟିଭ କେମିତି ଗାଁ ଗାଁରେ କୋଅପରେଟିଭର ଉନ୍ନତି ହେବ, ବିକ୍ରି ବଟାର ଉନ୍ନତି ଘଟିବ, ଏ ସବୁ ବିଷୟରେ। ଆଉ ପ୍ରାଣୀ ପାଳନ ବିଷୟରେ ଆପଣଙ୍କର ହେଉଛି ଛେଳି ମେଣ୍ଢା ପାଳନ ଏବଂ କୁକୁଡ଼ା ପାଳନ, ଅଣ୍ଡା ଦିଆ କୁକୁଡ଼ା ପାଳନ, ବତକ ପାଳନ, ଏ ସମସ୍ତ ସ୍କିମ୍ ବିଷୟରେ ମତ୍ସ୍ୟ ବିଭାଗ ତରଫରୁ ମଧ୍ୟ ଅନ୍ୟ ସ୍କିମ୍ ସବୁ ଅଛି। ସବୁ ସ୍କିମ୍ ବିଷୟରେ ସବିଶେଷ ତଥ୍ୟ ଚାଷୀ ଭାଇମାନଙ୍କୁ ଏଠି ମାନେ ପ୍ରଦାନ କରାଯାଉଛି। ତା ସହିତ ସେମାନଙ୍କର ସମସ୍ୟା ଆମର ସାଇଣ୍ଟିଷ୍ଟ ଇଣ୍ଟରାକ୍ସନରେ ମଧ୍ୟ ସମାଧାନ କରାହେବ।
ମୋ ନାଁ ସୁଧାଂଶୁ କୁମାର ମଲ୍ଲିକ, ମୁଁ ଜିଲ୍ଲା ମତ୍ସ୍ୟ ଅଧିକାରୀ, ମାଲକାନଗିରି। ଆମର ଆଜି ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀସମ୍ପଦ ମେଳା 2025 ର ଆଜି ଆରମ୍ଭ ହୋଇଯାଇଛି। ଆମର ସହିତ ମଞ୍ଚରେ ଯୋଗ ଦେଇଥିଲେ ଆମର ମାନ୍ୟବର ଜିଲ୍ଲାପାଳ ସାର୍, ଆଉ ବିଭିନ୍ନ ଆମର ଦୁଇ ଜଣ ବିଧାୟକଙ୍କର ପ୍ରତିନିଧି, ପ୍ଲସ୍ ଆମର ସାଂସଦ ପ୍ରତିନିଧି ଯଦି, ଆଉ ବାଲିମେଳାର ଆମର ଅଧ୍ୟକ୍ଷ ସାର୍, ଆଉ ଆମର CDO, CDAO ଆଉ DDH, ସବୁ ବିଭାଗର ହେଡ଼ମାନେ ବି ଆସି ଯୋଗ ଦେଇଥିଲେ। ତ ସମସ୍ତଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତ କାର୍ଯ୍ୟକ୍ରମର ଅଧା ଆସି ପହଞ୍ଚି ଆଉ ବିଭିନ୍ନ ବ୍ଲକରୁ ଆମର ମତ୍ସ୍ୟ ବିଭାଗ ତରଫରୁ ହେଉ କି ପଶୁ ବିଭାଗ ତରଫରୁ ହେଉ, ପ୍ରାଣୀ ବିଭାଗର ସମସ୍ତ ଚାଷୀ ଭାଇ ଭଉଣୀମାନେ ଆସିଥିଲେ। ସେମାନେ ଆସିକି ତାଙ୍କ ରେଜିଷ୍ଟ୍ରେସନ ବଗେରା ସବୁ କରିଥିଲେ। ଆଉ ଆମର ଏଠି ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ହେଇଛି, ବିଭିନ୍ନ ବିଭାଗର ବି ଷ୍ଟଲ୍ ହେଇଛି, ଯେଉଁ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ଯୋଜନା ଏଇଠି ଦେଖିପାରିବେ କି ବୁଝିପାରିବେ। ତାଙ୍କୁ ବିଭିନ୍ନ ପ୍ରକାର ଓଡ଼ିଆରେ ଲିଖିତ ଲିଫଲେଟ୍ ବି ଦିଆଯାଉଛି ଆଉ ତାଙ୍କୁ ପ୍ରୋତ୍ସାହନ ବି କରାଯାଉଛି କି ସିଏ କି ଖାଲି ଗୋଟେ କୃଷି ଭିତ୍ତିକ, ଯେଉଁ କୃଷି ଭିତରେ ରହୁଛି ଚାଷ କି ଧାନ ଚାଷ ଇଏ ରହୁଛି, ସେଇଟା ବି ତାଙ୍କ ସହିତ ବି ସେ କେମିତି ବିଭିନ୍ନ ପ୍ରକାର ଅନ୍ୟ ଇନକମ୍ ସୋର୍ସ, ମାନେ ଇନକମ୍ ସୋର୍ସ ଜେନେରେଟ୍ କରିପାରିବେ, ତା ମଧ୍ୟ ପାଇଁ ମତ୍ସ୍ୟ ବିଭାଗ ତରଫରୁ ଯୋଜନା, ଆପଣଙ୍କ ପଶୁପାଳନ ବିଭାଗର ଯୋଜନା, ଆପଣଙ୍କର ଉଦ୍ୟାନ ବିଭାଗ ତରଫରୁ ମଧ୍ୟ। ତେଣୁ ବିଭିନ୍ନ ବିଭାଗର ଏଇଠି ଷ୍ଟଲ୍ ଲାଗିଛି, ଯେଉଁ ମାଧ୍ୟମରେ ସେ ଆମର ଚାଷୀ ଭାଇ ଭଉଣୀମାନେ ସେମାନେ ଇଏ କରିପାରୁଛନ୍ତି।